ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରୁଭ୍ୟୋ ନମଃ। ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଜୟ ଗୁରୁଦେବ। ଗୁରୁ କୃପା ହିଁ କେବଲମ, ଗୁରୁ କୃପା ହିଁ କେବଲମ। ପ୍ରଭୁ ଜଗତର ନାଥ ଜଗନ୍ନାଥ ସମସ୍ତଙ୍କୁ ଖୁସିରେ ରଖନ୍ତୁ, ଶାନ୍ତିରେ ରଖନ୍ତୁ, ଆନନ୍ଦରେ ରଖନ୍ତୁ। ଅପ୍ରେଲ ମାସ 22 ତାରିଖ, ମେଷ 9 ଦିନ, ବୈଶାଖ 2 ଦିନ, ଶନିବାର, ପରଶୁରାମ ଜୟନ୍ତୀ। ଆଜି ଦିବସରେ ବ୍ରାହ୍ମଣଙ୍କର ଆରାଧ୍ୟ ପ୍ରଭୁ ପରଶୁରାମଙ୍କ ଚରଣ କମଳେ ଶତକୋଟି ପ୍ରଣାମ। ଆଜିର ଏ ପବିତ୍ର ଦିବସରେ ଦେବଗୁରୁ ବୃହସ୍ପତିଙ୍କର ଚଳନ। ତେଣୁ ଆଜି ଦେବଗୁରୁ ବୃହସ୍ପତି ଅଶ୍ୱିନୀ ନକ୍ଷତ୍ର ମେଷ ରାଶିକୁ ଅସ୍ତ ଅବସ୍ଥାରେ ପ୍ରବେଶ କରିବେ ଏବଂ 27 ଅପ୍ରେଲ ଦିନ ଦେବଗୁରୁ ବୃହସ୍ପତି ଉଦୟ ଅବସ୍ଥାକୁ ଆସିବେ। ଆଜିର ଏହି ଗ୍ରହ ଚଳନ, ବୃହସ୍ପତିଙ୍କର ଚଳନ ବିଶେଷ କରି ପାଞ୍ଚ ଗୋଟି ରାଶିର ବ୍ୟକ୍ତିବିଶେଷମାନଙ୍କ ଜୀବନରେ ସୁଖ ଏବଂ ସୌଭାଗ୍ୟ ଆଣିଦେବ। ଯେଉଁ ପାଞ୍ଚ ଗୋଟି ରାଶି ମିଥୁନ, ସିଂହ, ତୁଳା, ଧନୁ ଓ ମୀନ। ଦ୍ୱିତୀୟ ବୃହସ୍ପତି, ପଞ୍ଚମ ବୃହସ୍ପତି, ସପ୍ତମ ବୃହସ୍ପତି, ନବମ ବୃହସ୍ପତି ଓ ଏକାଦଶ ବୃହସ୍ପତି ଗୋଚରରେ ଶୁଭଫଳ ପ୍ରଦାନ କରିଥାନ୍ତି। ତେଣୁ ମିଥୁନ, ସିଂହ, ତୁଳା, ଧନୁ, ମୀନ ରାଶି, ଏ ପାଞ୍ଚଟି ରାଶିର ବ୍ୟକ୍ତିବିଶେଷମାନଙ୍କ ଜୀବନରେ ବୃହସ୍ପତି ଚଳନର ଫଳ 13 ମାସ ପର୍ଯ୍ୟନ୍ତ ଶୁଭଦାୟକ ରହିବ। ତାହା ନିର୍ଭର କରେ ଆପଣଙ୍କର ଜନ୍ମକୁଣ୍ଡଳୀ ଉପରେ। ଆପଣଙ୍କର କୁଣ୍ଡଳୀ ଚକ୍ରରେ ବର୍ତ୍ତମାନ ଗ୍ରହମାନଙ୍କର ସ୍ଥିତି କ'ଣ ଅଛି, ବୃହସ୍ପତି ଆପଣଙ୍କର ଜନ୍ମଜାତକରେ କେଉଁ ଭାବରେ ଅଛନ୍ତି, ତାହା ମଧ୍ୟ ଦେଖିବାର ଆବଶ୍ୟକତା ରହିଛି। ତେଣୁ ଆଜିର ଏହି ପବିତ୍ର ଗ୍ରହ ଚଳନ ଦିବସରେ, କାରଣ ବୃହସ୍ପତି 22 ଅପ୍ରେଲ ଅର୍ଥାତ୍ 21 ଅପ୍ରେଲର ଶେଷ ସମୟ, କାହିଁକିନା ସୂର୍ଯ୍ୟ ଉଦୟ ହେଉଛନ୍ତି 5ଟା 25 ମିନିଟ୍। ବୃହସ୍ପତି ଓଡ଼ିଶା ଖଡ଼ିରତ୍ନ ପଞ୍ଜିକା ହିସାବରେ 21 ତାରିଖ ଅର୍ଥାତ୍ 22 ତାରିଖର ପାହାନ୍ତା, 21 ତାରିଖର ଶେଷ ସମୟ, 22 ତାରିଖର ପାହାନ୍ତା ସମୟରେ 5ଟା 13 ମିନିଟ୍ ସମୟରେ ମେଷ ରାଶିରେ ପ୍ରବେଶ କରୁଛନ୍ତି। ରାଷ୍ଟ୍ରୀୟ ପଞ୍ଚାଙ୍ଗ ହିସାବରେ 5ଟା 55 ମିନିଟ୍ରେ ପ୍ରବେଶ କରୁଛନ୍ତି। ତେଣୁ 22 ତାରିଖ ପ୍ରାତ ସମୟରେ ଦେବଗୁରୁ ବୃହସ୍ପତି ନିଜର ସ୍ୱରାଶି ମୀନ ରାଶିକୁ ଛାଡ଼ି ମେଷ ରାଶିରେ ପ୍ରବେଶ କରିବେ। ତେବେ ଆପଣମାନଙ୍କ ନିମନ୍ତେ ଆଜି ଦିବସରେ ଗ୍ରହ ଦାନ, ଗ୍ରହ ପୂଜା, ଗ୍ରହ ହୋମ ଏବଂ ଗ୍ରହ ଜପ, ମନ୍ତ୍ର ଜପ କରିବାର ଆବଶ୍ୟକତା ରହିଛି। ଆଜି ଦ୍ୱିତୀୟା ତିଥି, କୃତିକା ନକ୍ଷତ୍ର, ବୃଷ ରାଶିରେ ଚନ୍ଦ୍ର, ଆୟୁଷ୍ମାନ ଯୋଗ, କଳୌବ ଓ ତତୈଳ ମିଶ୍ରିତ କରଣ। ବୃଷ ରାଶି, ସିଂହ ରାଶି, କନ୍ୟା ରାଶି ଜାତ ବ୍ୟକ୍ତି ବିଶେଷମାନଙ୍କ ପାଇଁ ଘାତବାର। ଆଜିର ସୂର୍ଯ୍ୟୋଦୟ 5ଟା 25, ଆଜିର ସୂର୍ଯ୍ୟାସ୍ତ 6ଟା 5। ଆଜି ଦିବସରେ ଆଗ୍ନେୟ କୋଣକୁ ଯାତ୍ରା କରିବା ନିଷେଧ ଅଟେ। ଆଜିର ଗୁଳିକ କାଳ ରହୁଛି ପ୍ରାତଃ 5ଟା 20ରୁ 7ଟା 5, ଦିବା 8ଟା 30ରୁ 10ଟା 10 ରାହୁକାଳ, ଦିବା 1:15ରୁ ଦିବା 3ଟା 5 ମଧ୍ୟେ ଯମଘଣ୍ଟ କାଳ ରହୁଛି। ଆଜି ଦିବସରେ ରୋହିଣୀ ନକ୍ଷତ୍ରେ ବିବାହ ଓ ପାଣିଗ୍ରହଣ ରହୁଛି। ମୃତଜାତ ବ୍ୟକ୍ତି ବିଶେଷମାନଙ୍କ ପାଇଁ ପୁଷ୍କର ଦୋଷ। କନ୍ୟା ଯଦି ରଜବତୀ ହୁଏ, ସୌଭାଗ୍ୟବତୀ, ସୁଲକ୍ଷଣୀ ଏବଂ ଶ୍ରୀ ସମ୍ପନ୍ନା ହୁଏ। ଆଜି ଦିବସରେ ତୃତୀୟାର ଏକୋଦ୍ଦିଷ୍ଟ ପାର୍ବଣ ଶ୍ରାଦ୍ଧ। ଆଜି ଦିବସରେ ଭେଜି ବାଇଗଣ ଖାଇବା ମନା। ଆଜି ବିଭିନ୍ନ ସ୍ଥାନରେ ପରଶୁରାମ ଜୟନ୍ତୀ ପାଳନ। ଆଜି ଦିବସରେ କାଳରାତ୍ରି ରହୁଛି ସନ୍ଧ୍ୟା 6ଟା 5 ଗତେ 7ଟା 35 ମଧ୍ୟେ। ଆଜିର ବାରବେଳା ରହୁଛି ଦିବା 1:20 ଗତେ 2ଟା 55 ମଧ୍ୟେ। ଆଜିର ଅମୃତ ସମୟ ରହୁଛି ଦିବା 8ଟା 46 ଗତେ 12ଟା 45 ମଧ୍ୟେ, ପୁନଃ 3ଟା 35 ଗତେ 5ଟା 15 ମଧ୍ୟେ।
ତେବେ ଦର୍ଶକ ବନ୍ଧୁ, ଏ ଥିଲା ଆଜି ଦିନର ପଞ୍ଚାଙ୍ଗ। ଏବେ ଆସନ୍ତୁ ଜାଣିବା 12 ଗୋଟି ରାଶି ପାଇଁ କ'ଣ ରହିଛି ଆଜି ଦିନର ଜ୍ୟୋତିଷବାଣୀ। ମେଷ ରାଶି, ପ୍ରସନ୍ନତା ରହିବେ, ବିଭିନ୍ନ ଦିଗରୁ ଅର୍ଥ ଲାଭ କରିବେ, ପାରିବାରିକ ଜୀବନ ସୁଖମୟ, ମିତ୍ରମାନଙ୍କ ସହିତ ସମୟ ଅତିବାହିତ କରିବେ, ଅଚାନକ ଶୁଭ ସମ୍ବାଦ ଲାଭ କରିବେ। ପ୍ରତ୍ୟେକ ଦିଗରୁ ଆପଣଙ୍କୁ ଆଜି ଦିବସ ନିତ୍ୟାନ୍ତ ଭାବରେ ପୂର୍ଣ୍ଣ ଶୁଭ ଫଳ ପ୍ରଦାନ କରିବ। ବୃଷ ରାଶି ଜାତ ବ୍ୟକ୍ତି ବିଶେଷମାନଙ୍କ ପାଇଁ ଆଜି ଦିବସଟି ବିଶେଷ କରି ଆଭୂଷଣ ପ୍ରାପ୍ତି, ନୂତନ ଦ୍ରବ୍ୟ ଲାଭ, ବିଭିନ୍ନ ଦିଗରୁ ଅର୍ଥ ପ୍ରାପ୍ତି, ପାରିବାରିକ ଜୀବନ ସୁଖମୟ, ଦୂରସ୍ଥାନକୁ ଯାତ୍ରା, ଗୋ ଭୂମି ଭବନ ବାହନ ଲାଭ। ମିଥୁନ ରାଶି, ପାରିବାରିକ ଅଶାନ୍ତି ଭୋଗ କରିବେ, ମାନସିକ ଅଶାନ୍ତି ମିଳିବ, ବିଭିନ୍ନ ଦିଗରୁ ଅପବାଦ ଅପନିନ୍ଦା ଲାଭ କରିବେ। କାହାରିକୁ ଭରସା ଏବଂ ବିଶ୍ୱାସ କରନ୍ତୁ ନାହିଁ, ଅଯଥା ଠକାମିରେ ପଡ଼ିବେ, ଆକସ୍ମିକ ଅର୍ଥ ବ୍ୟୟର ଯୋଗ ରହୁଛି। କର୍କଟ ରାଶିଜାତ ବ୍ୟକ୍ତି ବିଶେଷମାନେ ଦୂରଯାତ୍ରା କରିବାର ଯୋଗ, ବିଭିନ୍ନ ଦିଗରୁ ଅର୍ଥ ଲାଭ, ପାରିବାରିକ ଜୀବନ ସୁଖମୟ, ଦୂରସ୍ଥାନକୁ ଯାତ୍ରା ଏବଂ ବିଭିନ୍ନ ପ୍ରକାରର ଶୁଭ ସମ୍ବାଦ ଲାଭ ସହିତ ବ୍ୟବସାୟୀ କୃଷିଜୀବୀ ଆଜି ଭଲ ଦୁଇ ପଇସା ରୋଜଗାର କରିବେ ଏବଂ କର୍ମକ୍ଷେତ୍ରରେ ଥିବା ବ୍ୟକ୍ତିବିଶେଷମାନେ ମାନ ସମ୍ମାନ ଲାଭ କରିବେ। ସିଂହରାଶି ଜାତ ବ୍ୟକ୍ତିବିଶେଷମାନେ କର୍ମକ୍ଷେତ୍ରରେ ଆନନ୍ଦ, ବିଭିନ୍ନ ଦିଗରୁ ଅର୍ଥଲାଭ, ପାରିବାରିକ ଜୀବନ ସୁଖମୟ, ଦୂରସ୍ଥାନକୁ ଯାତ୍ରା, ଗୋଭୂମି ଭବନ ବାହନ ଲାଭ, ପ୍ରତ୍ୟେକ ଦିଗରୁ ସଫଳତା ହିଁ ଲାଭ କରିବେ। କନ୍ୟା ରାଶି ଜାତ ବ୍ୟକ୍ତିବିଶେଷମାନେ ଗୋଭୂମି ଭବନ ବାହନ ଲାଭ, ବିଭିନ୍ନ ଦିଗରୁ ଅର୍ଥପ୍ରାପ୍ତି, ପାରିବାରିକ ଜୀବନ ସୁଖମୟ, ଦୂରସ୍ଥାନକୁ ଯାତ୍ରା, ଆକସ୍ମିକ ଭାବରେ ଆପଣଙ୍କୁ ଅନେକ ଦିଗରୁ ସଫଳତା ଲାଭ। ତୁଳାରାଶି ଜାତ ବ୍ୟକ୍ତିବିଶେଷମାନେ ଶାରୀରିକ ସୁସ୍ଥତା ପ୍ରାପ୍ତ କରିବେ, ବିଭିନ୍ନ ଦିଗରୁ ଅର୍ଥ ଲାଭ କରିବେ, ପାରିବାରିକ ଜୀବନ ସୁଖମୟ, ଦୂରସ୍ଥାନକୁ ଯାତ୍ରା, ଗୋ ଭୂମି ଭବନ ବାହନ ଲାଭ, ବ୍ୟବସାୟ ମାଧ୍ୟମରେ ଆଜି ଆପଣ ଭଲ ଦୁଇ ପଇସା ରୋଜଗାର କରିବା ସହିତ ନୂତନ ବ୍ୟବସାୟ ଆରମ୍ଭ କରିବା ପାଇଁ ଭାଗ୍ୟ ଆପଣଙ୍କୁ ସାଥ ଦେବ। ବିଛା ରାଶି, ବିଭିନ୍ନ ପ୍ରକାରର ନୂତନ ମିତ୍ର ପ୍ରାପ୍ତି, ଦୂରସ୍ଥାନକୁ ଯାତ୍ରା, ବ୍ୟବସାୟରେ ଲାଭବାନ, କୃଷି କ୍ଷେତ୍ରରେ ଅଗ୍ରଗତି, ଶିକ୍ଷା କ୍ଷେତ୍ରରେ ଥିବା ବାଳକ ବାଳିକାମାନେ ଉଚ୍ଚ ପଦ, ଉଚ୍ଚଶିକ୍ଷା ଲାଭ କରିବେ, ଶୁଭ ସମ୍ବାଦ ଲାଭ କରିବେ, ପରିବାର ମଧ୍ୟରେ ଆନନ୍ଦ ଉଲ୍ଲାସ ଦେଖାଦେବ। ଧନୁରାଶି ଜାତ ବ୍ୟକ୍ତିବିଶେଷମାନେ ଗୋ ଭୂମି ଭବନ ବାହନ ଲାଭ, ବିଭିନ୍ନ ଦିଗରୁ ଅର୍ଥପ୍ରାପ୍ତି, ପାରିବାରିକ ଜୀବନ ସୁଖମୟ, ଦୂରସ୍ଥାନକୁ ଯାତ୍ରା, ଗୋ ଭୂମି ଭବନ ବାହନ ପ୍ରାପ୍ତି ସହିତ ଆପଣଙ୍କୁ ଆକସ୍ମିକ ଭାବରେ ଅର୍ଥପ୍ରାପ୍ତିର ଯୋଗ ରହୁଅଛି। ମକର ରାଶି, ଶାରୀରିକ ଅସୁସ୍ଥତା ଭୋଗ କରିବେ, ମାନସିକ ଅଶାନ୍ତି ପ୍ରାପ୍ତ କରିବେ, ବିବାଦ ମଧ୍ୟକୁ ପଶିବେ, ଶତ୍ରୁ ବୃଦ୍ଧି ପାଇବେ, ହଠାତ୍ କୌଣସି ମିତ୍ର ଶତ୍ରୁରେ ପରିଣତ ହେବ, ଅର୍ଥଜନିତ ସମସ୍ୟା ଆପଣଙ୍କୁ କଷ୍ଟ ପ୍ରଦାନ କରିବ, ସେଥିପ୍ରତି ସାବଧାନ ରହିବା ନିତ୍ୟାନ୍ତ ଆବଶ୍ୟକ। କୁମ୍ଭରାଶି ଜାତ ବ୍ୟକ୍ତି ବିଶେଷମାନଙ୍କ ପାଇଁ ଦିନଟି ଉତ୍ତମ ରହିବ। ବିଭିନ୍ନ ଦିଗରୁ ଅର୍ଥଲାଭ, ପାରିବାରିକ ଜୀବନ ସୁଖମୟ, ଦୂରସ୍ଥାନକୁ ଯାତ୍ରା, ଗୋଭୂମି ଭବନ ବାହନ ଲାଭ, ବିଭିନ୍ନ ଦିଗରୁ ଆଜି ଆପଣଙ୍କୁ ମାନ ସମ୍ମାନ ପ୍ରାପ୍ତି ହେବ। ଶିକ୍ଷା କ୍ଷେତ୍ରରେ ଥିବା ବାଳକ ବାଳିକାମାନେ ଉଚ୍ଚଶିକ୍ଷା ପ୍ରାପ୍ତ କରିବେ, ବିଭିନ୍ନ ଦିଗରୁ ସମ୍ମାନ ଲାଭ କରିବାର ଯୋଗ ରହୁଅଛି। ମୀନରାଶି, ଶାରୀରିକ ସୁସ୍ଥତା ପ୍ରାପ୍ତି, ବିଭିନ୍ନ ଦିଗରୁ ଅର୍ଥଲାଭ, ପାରିବାରିକ ଜୀବନ ଆନନ୍ଦମୟ, ଗୋଭୂମି ଭବନ ବାହନ ଲାଭ। ବିଶେଷ କରି ଆଜି ଦିବସରେ ଆପଣଙ୍କୁ ଅନେକ ପ୍ରକାରର ନୂତନ କାର୍ଯ୍ୟ କରିବା ପାଇଁ ଭାଗ୍ୟ ସାଥ ଦେବ। ତେବେ ଦର୍ଶକ ବନ୍ଧୁ, ଆଜି ଦିବସରେ ଯେଉଁ ଗ୍ରହ ଚଳନ ହେଉଛି, ମେଷରାଶି ଠାରୁ ମୀନରାଶି ପର୍ଯ୍ୟନ୍ତ 12 ଗୋଟି ରାଶିର ବ୍ୟକ୍ତିବିଶେଷ ମାନେ ଆଜି ଦିବସରେ ଓମ୍ ବୃଂ ବୃହସ୍ପତୟେ ନମଃ ଏ ମନ୍ତ୍ର ଜପ କରିବାକୁ କଦାପି ଭୁଲନ୍ତୁ ନାହିଁ। ସର୍ବନିମ୍ନ ଏକ ମାଳା ଓಂ ଗୁଂ ଗୁରବେ ନମଃ, ଓಂ ବୃଂ ବୃହସ୍ପତୟେ ନମଃ, ନଚେତ୍ ବୃହସ୍ପତିଙ୍କର ଗାୟତ୍ରୀ ଅଙ୍ଗିରସାୟ ବିଦ୍ମହେ ସୁରାଚାର୍ଯ୍ୟାୟ ଧୀମହି ତନ୍ନୋ ଜୀବୋ ପ୍ରଚୋଦୟାତ୍। ଏ ମନ୍ତ୍ର ପାଠ କରନ୍ତୁ, ପିତାମାତାଙ୍କର ଆଶୀର୍ବାଦ ନିଅନ୍ତୁ, କୁଳଦେବତାଙ୍କର ଆଶୀର୍ବାଦ ନିଅନ୍ତୁ, ପାଖରେ ଥିବା ବିଷ୍ଣୁ ମନ୍ଦିର ଦର୍ଶନ କରନ୍ତୁ, ସକ୍ଷମ ଅନୁପାତରେ ଦାନ ଧର୍ମ ଦକ୍ଷିଣା କରିବାକୁ ଚେଷ୍ଟା କରନ୍ତୁ। ଆଜିର କଥାବସ୍ତୁକୁ ଏଇଠି ରଖିବା। ଜୟ ଜଗନ୍ନାଥ।